ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି ମଣତି। ଖୁବ୍ ଶୀଘ୍ର ସରକାରଙ୍କ ନିକଟକୁ ପଠାଯିବ ଗଣତିର ପୂର୍ଣ୍ଣାଙ୍ଗ ଏସ୍ଓପି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ମହାପ୍ରଭୁଙ୍କ ନୀତିକାନ୍ତିକୁ ଦୃଷ୍ଟିରେ ରଖି ହେବ ସମସ୍ତ କାର୍ଯ୍ୟ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀକୁ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଲାଇଫ୍ ଗାର୍ଡ ମୁତୟନ। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ଘନ କୁହୁଡ଼ି ହେଲା କାଳ। କୋରାପୁଟ ଜିଲ୍ଲା ଲମତାପୁଟରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା, 7 ଗୁରୁତର, ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ। ସେପଟେ କୁହୁଡ଼ି ବେଳେ ସାବଧାନତାର ସହ ଗାଡ଼ି ଚଳାଇବାକୁ ପାଣିପାଗ ବିଭାଗର ପରାମର୍ଶ। ବେକାରୀ ସମସ୍ୟାର ଉଦ୍ବେଗଜନକ ଚିତ୍ର। 102 ପଦବୀ ପାଇଁ 4000ରୁ ଅଧିକ ଆଶାୟୀ। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା ହୋମଗାର୍ଡ ପରୀକ୍ଷା ପାଇଁ ଆଶାୟୀଙ୍କ ଭିଡ଼। ଓଏସ୍ଏପି ବାଟାଲିୟନ ପଡ଼ିଆରେ ଚାଲିଛି ପରୀକ୍ଷା। ସୁରକ୍ଷାରେ ସାଲିସ କରିନାହିଁ ଭାରତ। ମହାକାଶଠାରୁ କ୍ରୀଡ଼ା ପର୍ଯ୍ୟନ୍ତ ଦେଶ ରଚିଛି ଇତିହାସ। ମନ୍ କି ବାତ୍ରେ 2025 ବର୍ଷର ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ ମୋଦି। ମନେ ପକାଇଲେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଜୀଙ୍କ ବୀରତ୍ୱ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଫ୍ଲୋରିଡାରେ ପିସ୍ ପ୍ଲାନ୍ ଉପରେ ହେବ ଆଲୋଚନା। ପୁଟିନ ଦେଲେ ଚେତାବନୀ, ଶାନ୍ତି ଆଲୋଚନା ପ୍ରତ୍ୟାଖ୍ୟାନ କଲେ ବଳ ପ୍ରୟୋଗ କରିବେ।